ଆଉ ବାପାଙ୍କ ଭିତରେ କୌଣସି ଫରକ ନାହିଁ। କାରେ ବାହ୍ୟ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଆଉ ଶ୍ୟାମକୁ। ଯିଏ ଶ୍ୟାମ ସେଇ ହେଉଛନ୍ତି ଶ୍ୟାମା।
ଭାବ ବନ୍ଧନ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଜି ଆମେ ମା ନାରାୟଣୀଙ୍କ ପୀଠରେ ଉପସ୍ଥିତ ଅଛୁ। ତେବେ ମାଆଙ୍କର ଦର୍ଶନ ସହିତ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେଲୁ। ମାଆଙ୍କର ସେବକମାନେ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ମା ଏଠି କେବେ କିଭଳି ଭାବରେ ଏବଂ କେଉଁଥିପାଇଁ ଏଠି ଏ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ରେ ଆବିର୍ଭୂତ ହେଲେ ଏବଂ ଆବିର୍ଭୂତ ହେଇ ତାଙ୍କର ଲୀଳା କ'ଣ କ'ଣ କରୁଛନ୍ତି, ତାଙ୍କର ଦିନଚର୍ଯ୍ୟା କ'ଣ ଅଛି, ବର୍ଷ ତମାମ ମାଆଙ୍କ ପୀଠରେ ଏମିତି ଭିଡ଼ ଲାଗିବାର କାରଣ କ'ଣ, ଆସନ୍ତୁ ମାଆଙ୍କର ସେବକଙ୍କଠାରୁ ପଚାରି ବୁଝିବା ଯେ ପ୍ରକୃତରେ ମା କେବେ ଏଠି ଆବିର୍ଭାବ ହେଲେ, ତାଙ୍କ ମନ୍ଦିର କେବେ ପ୍ରତିଷ୍ଠା ହେଲା। ତେବେ ପଣ୍ଡିତ କୁହନ୍ତୁ, ମାଆଙ୍କର ଆବିର୍ଭାବ କେବେ ହେଲା ଏଠି?
ପାଖାପାଖି 200ରୁ 300 ବର୍ଷ ଭିତରେ ମାଆଙ୍କର ଆବିର୍ଭାବ ଏଠି ହେଇଛି। ମନ୍ଦିର ତ ବହୁତ ପୁରାତନ ଥିଲା, କିନ୍ତୁ ବର୍ତ୍ତମାନ ଖଲିକୋଟ ରାଜାଙ୍କ ଯିଏ ଥିଲେ ସେବେଠୁ ସେ ଇଏ ଆରମ୍ଭ କରିଛନ୍ତି, ପୂଜା ଆରମ୍ଭ କରିଛନ୍ତି।
ତେବେ ମାଆଙ୍କ ପାଖରେ ଯେଉଁ ଦୈନନ୍ଦିନ ନୀତି ହୁଏ କ'ଣ କ'ଣ, ସକାଳୁ କେତେଟାରେ ଦ୍ୱାର ଫିଟେ?
ସକାଳ 5ଟାରୁ ଦ୍ୱାର ଫିଟା ନୀତି ହେଉଛି। ସକାଳ ମଙ୍ଗଳ ଆଳତୀ 6ଟା ଅଧରେ ହେଉଛି ଏବଂ ନୀତି ଭୋଗ ଯେଉଁ 12ଟା ଆମର ମଧ୍ୟାହ୍ନ ଭୋଗ 12ଟା ଅଧରେ ପୂଜା ହେଉଛି। ଘଣ୍ଟେରୁ 2ଟା ସମୟ ମନ୍ଦିର ପହଡ଼ ଏବଂ ସନ୍ଧ୍ୟା 6ଟା ଅଧରେ ମାଆଙ୍କର ସନ୍ଧ୍ୟା ଆଳତୀ ଏବଂ ପଣା ଭୋଗ 7ଟା ବେଳକୁ ହେଉଛି।
ଦୈନନ୍ଦିନ ଅନ୍ନ ନୀତିରେ କ'ଣ ଲାଗେ ମାଆଙ୍କ ପାଖରେ?
ମାଆଙ୍କ ପାଖରେ ଆମିଷ ଭୋଗ ପୂଜା ହେଉଛି। ଭାତ ଡାଲି, ଭାତ ଡାଲମା, ଅନ୍ନ, ଖେଚୁଡ଼ି, କ୍ଷୀରି, ଖଟା ଏସବୁ ଜିନିଷ ପୂଜା ହେଉଛି।
ଆଚ୍ଛା, ବର୍ଷ ତମାମ ମାଆଙ୍କର କ'ଣ କ'ଣ ପର୍ବପର୍ବାଣୀ ଅଛି?
ମାଆଙ୍କର ଦୁଇଟି ପର୍ବ ରହୁଛି। ଗୋଟେ ହେଉଛି ଅଶୋକ ମହା ଅଷ୍ଟମୀ ହେଉଛି ନବ ଦୁର୍ଗା ପୂଜା, ନବମୀ ପୂଜା, ଆଉ ଗୋଟେ ଅଶୋକ ଚୈତ୍ର ମାସରେ 3 ଦିନ ପୂଜା ହେଉଛି।
ତେବେ କିଛି ଭକ୍ତମାନଙ୍କର ଅନୁଭୂତି ଅଛି, କିଏ ପ୍ରତ୍ୟକ୍ଷ ଭାବରେ ମାଆଙ୍କୁ ଏମିତି ଦର୍ଶନ ପାଇଛନ୍ତି ବା ମାଆଙ୍କର କୃପା ପ୍ରାପ୍ତ ହେଇଛନ୍ତି? ଆଉ
ଏମିତି ତ ବହୁତ ମାନେ ମାଆଙ୍କ କଥା କହିଲେ ମାନେ ସରିବନି, କିନ୍ତୁ ବହୁତ, କିନ୍ତୁ ମାଆଙ୍କର ଷ୍ଟୋରି ବହୁତ ଅଛି ଯେ ମାଆଙ୍କୁ ମାନେ ବର୍ତ୍ତମାନ ସମୟ ନାହିଁ, 200 100 ପୂର୍ବରୁ ବହୁତ ଷ୍ଟୋରି ଅଛି। ଧୀରେ ଧୀରେ ଆପଣ ଜାଣିଲେ ଜାଣିପାରିବେ।
ବହୁତ ଧନ୍ୟବାଦ। ଆଉ ଯାହା ହଉ ମାଆଙ୍କ ବିଷୟରେ ଆପଣ ସବିଶେଷ ତଥ୍ୟ ଦେଲେ। ଆଉ ଆମେ ଆଶା କରୁଛୁ ମାଆଙ୍କର ଏ ପବିତ୍ର ପୀଠ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉ। ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। ତେଣୁ ମା ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଶ୍ୟାମଙ୍କୁ। ଯିଏ ଶ୍ୟାମା ସିଏ ହେଉଛନ୍ତି ଶ୍ୟାମ, ତାଙ୍କ ଭିତରେ ଭିନ୍ନତା କିଛି ନାହିଁ। ତ ନାରାୟଣୀ, ନାରାୟଣ, ଶିବ, ଶିବା ଏସବୁ ଏକ। ତେଣୁ ଭଗବାନ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି ମା ଆଉ ବାପାଙ୍କ ଭିତରେ କୌଣସି ଫରକ ନାହିଁ। କାରେ ବାହ୍ୟ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଆଉ ଶ୍ୟାମକୁ। ଯିଏ ଶ୍ୟାମ ସେଇ ହେଉଛନ୍ତି ଶ୍ୟାମା। ତ ଆଜି ଭଗବାନ ଶଙ୍କରଙ୍କର ଦିବ୍ୟ ଦର୍ଶନ ସହିତ ମା ନାରାୟଣୀଙ୍କ ଦର୍ଶନ ଆମେ ପ୍ରାପ୍ତ ହେଲେ। ତେବେ ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଇବା। ସମସ୍ତ ଭକ୍ତବନ୍ଧୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଜୟ ମାଆ ନାରାୟଣୀ।
ଅଗତିର ଗତି ଆହେ ଆଦ୍ୟା ଶକ୍ତି, ଭୂମି ଠାରୁ ଭୂମା ତୁମରି ବ୍ୟାପ୍ତି।
ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ମାଆଙ୍କ ସହିତ ପ୍ରଭୁ ଭଗବାନ ଶଙ୍କର ମଧ୍ୟ ପୂଜିତ ହେଉଛନ୍ତି। ଏଠି ଦୁଇ ପ୍ରକାର ସେବାୟତଙ୍କୁ ଆମେ ଦେଖିଲୁ। ଯିଏ ମାଆଙ୍କର ସେବା କରୁଛନ୍ତି ସେମାନେ ବ୍ରାହ୍ମଣ, ଏବଂ ଭଗବାନ ଶଙ୍କରଙ୍କର ଯେଉଁମାନେ ସେବା କରୁଛନ୍ତି ସେମାନେ ପ୍ରାୟତଃ ରଣା ବା ମାଳି, ଯେଉଁମାନେ ପୁଷ୍ପାଳକ ବା ଫୁଲ ଦିଅନ୍ତି ଠାକୁରଙ୍କୁ, ସେଠି ସେବା ଅଛି। ଜଣେ ଭାଇଙ୍କି ଆମେ ଦେଖିଲୁ ଯେ ଏଠି ମାଆଙ୍କର ପାଖରେ ଭଗବାନ ଶଙ୍କରଙ୍କ ପୂଜା ସହିତ ଦ୍ୱାରପାଳ ଭାବରେ ରହି ମାଆଙ୍କର ଦ୍ୱାରପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଆଉ ତାଙ୍କୁ ଦେଖିଲା ପରେ ଆମର ଇଚ୍ଛା ହେଲା ତାଙ୍କ ସହିତ କିଛି କଥା ହେବା ପାଇଁ, ମାଆଙ୍କ ସମ୍ପର୍କରେ କ'ଣ ତାଙ୍କର ଅନୁଭୂତି ଅଛି। ବହୁତ ରୋଚକ ଅନୁଭୂତି ସେ ଶୁଣେଇଲେ। ଅତି ଛାତ୍ରବେଳୁ ସେ ଆସୁଛନ୍ତି ଏଇ ପୀଠକୁ, ଆଉ ଜୀବନରେ ଅନେକ ଧୋକା ଖାଇଛନ୍ତି, କିନ୍ତୁ ସବୁ ଧୋକା ଭିତରେ ମା ହିଁ ହେଉଛନ୍ତି ତାଙ୍କର ସାହା। ଆଉ ପଡ଼ିଯାଇଥିବା ପୁଅକୁ ଉଠେଇଥିବା ମା ହେଉଛନ୍ତି ମାଆ ନାରାୟଣୀ। ଆସନ୍ତୁ ଶୁଣିବା ସେଇ ଭାଇଙ୍କଠୁ। ଭାଇ, ଆପଣଙ୍କ ନାଁଟି କ'ଣ?
ଉଲ୍ଲାସ ମହାପାତ୍ର ଆଜ୍ଞା।
ଉଲ୍ଲାସ ମହାପାତ୍ର। ତେବେ ଆପଣ କେବେଠୁ ମାଆଙ୍କ ପୀଠକୁ ଆସିଲେଣି?
ମୁଁ 1988ରୁ ଆସିଲିଣି।
ଆଚ୍ଛା।
ପାଠ ପଢ଼ୁଥିଲି, ସପ୍ତମ କ୍ଲାସ୍ ଗଲା ପରେ ଛାଡ଼ି ଦେଇକି ପଳେଇ ଆସିଲି।
ଆଜ୍ଞା।
ନାରାୟଣୀ ପୀଠରେ ରହିଲି।
ଆଜ୍ଞା।
କିନ୍ତୁ ମହାଦେବ ଥିଲା, ଆମେ ମାଳି ଲୋକ ସେବା କରୁଛୁ, ନାରାୟଣୀ ସେବା କରୁଛୁ, ମହାଦେବଙ୍କୁ ପୂଜା କରୁଛୁ, ଏମିତି ହେଇକି ଚାଲିଛି କାମ ଆଉ।
ଆଜ୍ଞା।
କିନ୍ତୁ ୟା ଭିତରେ ବହୁତ ଦିନ ରହିଲା ପରେ 2016-15ରେ ମୋତେ 15-16 ଭିତରେ ମାଡ଼ ହେଇଗଲା। ମାଡ଼ ହେଲା ପରେ ମୁଁ ବେଡ଼୍ରେ, ବ୍ରହ୍ମପୁର ବେଡ଼୍ରେ ଆକ୍ସିଡେଣ୍ଟ ହେଇଗଲା।
ମାଡ଼ କେମିତି ହେଲା? ଆକ୍ସିଡେଣ୍ଟ ହେଲା। ଆଚ୍ଛା।
ମାଡ଼ ହେଲା। ମାଡ଼ ହେଲା ପରେ ମୁଁ ବେଡ଼୍ରେ ରାତିରେ ଶୋଇଥିଲି, ଚେତା ନଥିଲା, କିନ୍ତୁ ସ୍ୱପ୍ନରେ ଦେଖିଲି ଠାକୁରାଣୀକି ପିଛ ମୁଣ୍ଡା ଧରିକି ମୋତେ ଝାଡ଼ିଲେ, ସିନ୍ଦୁର ଟୋପା ଲଗେଇଛନ୍ତି। ତାଙ୍କୁ ଦେଖିଲି, ଝାଡ଼ି ଦେଇକି ପଳେଇଲେ। ପଳେଇଲା ପରେ ମୁଁ ଉଠିକି ବସିଲି।
ଡକ୍ଟର ଆସିଲା, ଡାଇରେକ୍ଟ କହିଲା ତୁମେ ଭଲ ହେଇଯାଅ, କିଛି ଅସୁବିଧା ନାହିଁ। ତାପରେ 3 ଦିନ ପରେ ମୁଁ ବେଡ଼୍ ଛାଡ଼ିଦେଲି, ମୋତେ ଡିସଚାର୍ଜ ଦେଇଦେଲେ, ନାରାୟଣୀ ଆସିଲେ ଆଉ ଥରେ। ଆଉ
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ, ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ। ପିଲାର ସ୍ୱଭାବ ଅପରାଧ କରିବା, ଯେଉଁ ମା ସ୍ନେହମୟୀ, ଦୟାମୟୀ, କରୁଣାମୟୀ, କୃପାମୟୀ, ସେଇ ପିଲା ଯେତେବେଳେ ଅଜଟ ହୁଏ ତାକୁ ଶାସନ କରିବା ପାଇଁ କେତେବେଳେ କ'ଣ ସେ ଦଣ୍ଡ ବି ଦିଏ। ସେମିତି ଆମେ ଭାଇଙ୍କଠୁ ଶୁଣିଲେ, ମହାପାତ୍ର ଭାଇଙ୍କଠାରୁ ଗୋଟେ ବଡ଼ ଶକ୍ତ ଆଘାତ ହେଇଥିଲା, କିନ୍ତୁ ମା ପରା ଦୟାମୟୀ, କ୍ଷମାମୟୀ, ସିଏ ଦଣ୍ଡ ଦିଅନ୍ତି ପୁଣି ଉଦ୍ଧାର କରନ୍ତି। ନିଜେ ସ୍ୱପ୍ନରେ ପହଞ୍ଚି ମୟୂର ପିଛରେ ଝାଡ଼ିଦେଲେ, ଆଉ ତାପରେ ଡାକ୍ତର କହିଲେ ଯା ତୋର ଠିକ୍ ଠାକ୍ ହେଇଛି। ପ୍ରକୃତରେ କ'ଣ ଡାକ୍ତର ତାଙ୍କୁ ଭଲ କଲେ? ସେଇ ମା ଦୟାମୟୀ ନାରାୟଣୀଙ୍କ କରୁଣା। ଭକ୍ତବନ୍ଧୁ ଆସନ୍ତୁ ଏଇଭଳି ମାଆଙ୍କୁ ଦର୍ଶନ କରିବା, ନିଜ ଜୀବନକୁ ଚରିତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ମା ନାରାୟଣୀ।
ତୁମେ କାତ୍ୟାୟନୀ ଅଭୟଦାୟିନୀ, ତୁମ ଚରଣରେ କୋଟି ପ୍ରଣତି। ଦୁଃଖ ଦେଉଥାଅ ଆହା କହୁଥାଅ, ଲୋଡ଼ା ନାହିଁ ମତେ ମଣି କାଞ୍ଚନ। ତୁମେ
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ମାଆନାରାୟଣୀ ନମସ୍ତୁତେ। ପରମ ସୌଭାଗ୍ୟର କଥା, ଭାବବନ୍ଧନ ଚ୍ୟାନେଲ ମାଧ୍ୟମରେ ଆଜି ଏଇ ଦିବ୍ୟ କ୍ଷେତ୍ର ନାରାୟଣୀ କ୍ଷେତ୍ର ଗଞ୍ଜାମ ଜିଲ୍ଲାର ଖଲିକୋଟ ସମୀପସ୍ଥ ଯେଉଁ ସୁନ୍ଦର କ୍ଷେତ୍ର, ଯେଉଁ ଦିବ୍ୟ ପରିବେଶ ଭିତରେ ମାଆ ନାରାୟଣୀ ପରମ ବୈଷ୍ଣବୀ ଅବସ୍ଥାପିତ, ସେ କ୍ଷେତ୍ରରେ ଆସି ଆଜି ପହଞ୍ଚିଛୁ। ଭଗବାନଙ୍କର ଅହେତୁକ କୃପା, ମାଆଙ୍କର ଅହେତୁକ କୃପା, ଯେଉଁ କୃପାକୁ ପାଥେୟ କରି ପରମ ବୈଷ୍ଣବୀଙ୍କର ଯେଉଁ ଦିବ୍ୟ ମୂର୍ତ୍ତି, ଯେଉଁ ଦିବ୍ୟ ଦିବ୍ୟ ବିଗ୍ରହକୁ ଦର୍ଶନ କଲୁ, ଜୀବନ ଧନ୍ୟ ହେଇଗଲା। ସତରେ ମନୁଷ୍ୟ ଜନ୍ମ ପାଇଛି, ବିନା ମାର କୃପାରେ କୌଣସି ଜିନିଷ ସମ୍ଭବ ନୁହଁ। ମାତୃକୃପା ହିଁ କେବଳ ମତ୍ସମଃ ପାତକୀ ନାସ୍ତି ପାପଘ୍ନି ତତ୍ସମାନ ହିଁ ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା ଗୁରୁ। ଶଙ୍କରାଚାର୍ଯ୍ୟ କହିଲେ, ହେ ମା, ତମ ପ୍ରତି ଏତିକି ମୋର ବିଶ୍ୱାସ, ମତ୍ସମଃ ପାତକୀ ନାସ୍ତି, ମୋ ଭଳିଆ ପାପୀ ଏ ସଂସାରରେ କିଏ ନାହିଁ, କି ତୋ ଭଳିଆ ପାପହାରିଣୀ ଏ ଦୁନିଆରେ କିଏ ନାହିଁ। ତେଣୁ ଏବଂ ଜ୍ଞାତ୍ୱା ମହାଦେବୀ, ମା ଏତିକି ମୁଁ ବୁଝିଛି, ପରମ ବୈଷ୍ଣବୀ ମୁଁ ଏତିକି ଜାଣିଛି, ଆକୁ ବିଚାର କରି ଆଶୀର୍ବାଦ ଦେବୁ ଦେ, ନାଇଁ ଦଣ୍ଡ ଦେବୁ ଦେ। ମା ପରମ ବୈଷ୍ଣବୀ ଜୟ ଜୟ।
ଭାବ।